ଝିଅ ପାଇଁ କ'ଣ କ'ଣ ଗିଫ୍ଟ ଦେଇ, ମାନେ ଝିଅକୁ କ'ଣ କ'ଣ ଗିଫ୍ଟ ମିଳିଛି, ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି। ସରି, ଏଇଟା ହେଉଛି ପ୍ୟାଣ୍ଟ ଆଉ ଏଇଟା ହେଉଛି ଉପରଟା।
Garbage, garbage, garbage.
Frock 1, 2, 3। କେତେ ସୁନ୍ଦର କ୍ୟୁଟ୍ ଫ୍ରକ୍ ହେଇଛି। ଝିଅମାନଙ୍କର ଆକ୍ଚୁଆଲି ଡ୍ରେସ୍ ଗୁଡ଼ା ଭଲ ପୁଅମାନଙ୍କ ଅପେକ୍ଷା। ଏହିପରି ଭାବରେ ତାକୁ ଡ୍ରେସ୍ ସବୁ ମିଳିଛି, ଡ୍ରେସ୍ କପଡ଼ା, ଆଉ ବହୁତ ହି ସୁନ୍ଦର ସୁନ୍ଦର ହେଇଛି ଡ୍ରେସ୍ କପଡ଼ା। ତ ମୁଁ ସାନ ସିଷ୍ଟରକୁ କହୁଥିଲି, ତୁ ଏବେ ଜମାରୁ ଡ୍ରେସ୍ କିଣିନା, କାରଣ ଏଗୁଡ଼ାକ ହିଁ ତ ପିନ୍ଧେଇକି ଜଲ୍ଦି ୟୁଜ୍ କରିଦେ, କାରଣ ଛୋଟ ହେଇଯିବ। ଏଇଟା ହାର୍ଡ଼ଲି 3 ମାସ 2 ମାସ ହିଁ ପିନ୍ଧିପାରିବ, ତାଠୁ ଅଧିକ ପିନ୍ଧିପାରିବନି। ତ କ୍ୟୁଟ୍ କ୍ୟୁଟ୍ ହେଇଛି। ଝିଅମାନଙ୍କ କପଡ଼ା ତ ସେମିତିରେ ବି ବହୁତ ସୁନ୍ଦର ଥାଏ। ତ ୟା ପୂର୍ବରୁ ବି ବହୁତ ଜଣ ଅନଲାଇନ୍ରୁ ପଠାଇ ଦେଇଥିଲେ ଗିଫ୍ଟ ଝିଅ ପାଇଁ, ତ ସେଗୁଡ଼ାକ ମୁଁ ଏତେ ଆଉ ଦେଖେଇ ପାରିବିନି। ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ତ ନିଦ ବି ଆସିଲାଣି। ଦେଖିବା ଟିକେ, ଏତେ ଜଲ୍ଦି ତ ଶୋଇବିନି, ସନ୍ଧ୍ୟା ହେଇଛି। ତ ଚା ଟିକେ ବନେଇ ପିଇବୁ ଫାଷ୍ଟ ଆମମାନେ। ସେ ଆପଣମାନଙ୍କ ସହିତ ଖାଲି ସେୟାର କରିବି କହିକି ଏଗୁଡ଼ା ମୁଁ ଭିଡ଼ିଓ ବନେଇଲି। ଆଉ ତା'ର କ୍ରେଡେଲ୍ ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ ଦେଖାଉନି। ଏ ହ୍ୱାଇଟ୍ କଲର୍ ବୁଟିଟା ବହୁତ ହି ସୁନ୍ଦର ହେଇଛି ଆଉ କ୍ୟୁଟ୍ ହେଇଛି। କ'ଣ ଦେଖି ମୋବାଇଲଟା ତଳେ ପକେଇଦେଲା ମୋ ପୁଅ, ଭାରି ବଦମାସ ମୋ ପୁଅ। ତ ଏଇ ମିଟେନ୍ଟା ବି ବହୁତ ସୁନ୍ଦର ହେଇଛି, ଗ୍ଲୋଭ୍ସ ହାତର। ଛୁଆମାନଙ୍କର କେତେ ଜିନିଷ ଆସିଲାଣି, ଆମ ଟାଇମ୍ରେ ଏତିକି ସବୁ ନଥିଲା କି ଆମକୁ ଦେଲା ବାଲା ବି କେହି ନଥିଲେ। ତ ଆଜିକାଲି ଛୁଆମାନଙ୍କୁ ପ୍ରଚୁର ଗିଫ୍ଟ ମିଳିଯାଉଛି। Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ବର୍ତ୍ତମାନ ଆମମାନେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ, ତ ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି, ପ୍ୟାକିଂ ବି ସରିଗଲାଣି। କିନ୍ତୁ ଏଠିକାର ଆଟମସ୍ଫିୟର ବହୁତ ଚେଞ୍ଜ ହେଇଯାଇଛି, ଗରମରୁ ଥଣ୍ଡା, ଥଣ୍ଡାରୁ ଗରମ ହେଉଛି। କାହିଁ କାନ୍ଦୁଛୁ? ଦେଖ, ଇଏ କାନ୍ଦିଲାଣି, ମୋ ଯିବା ଖବର ଶୁଣି କାନ୍ଦିଲାଣି। ଆରେ କାନ୍ଦେ ନା। କ'ଣ କନଫିଡେନ୍ସ ପାଉନି? 2 ଦିନ ଆଗରୁ ଚୁଟି ଧରା ଧରି ମାନେ ଝଗଡ଼ା ଲାଗିଥିଲୁ ହେଲା। ଆଜି ମୁଁ ଚାଲି ଯାଉଛି, ତାକୁ କାନ୍ଦ ଲାଗିଲାଣି। ଦେଖନ୍ତୁ, କାନ୍ଦେ ନା ମ। ଆରେ ଆମେ ତ ସବୁବେଳେ ଭିଡ଼ିଓ କଲ୍ରେ ରହିବା, କଥା ହେବା, ଏତେ କ'ଣ ହଉଛି?
B M B.
ମୋତେ ବି, ମୁଁ ବି ରାତି ସାରା କାଲି ଶୋଇନି। 4ଟା ବେଳେ ଯାଇକି ମୁଁ ଟିକେ ହାଲକା ଶୋଇଲି। ମୋତେ ବି ଟେନସନ୍ ଲାଗୁଥିଲା, ଜମା କିଛି ଭଲ ଲାଗୁନଥିଲା, କିନ୍ତୁ ଯିବାକୁ ପଡ଼ିବ। ମୁଁ ଯାଇନଥାନ୍ତି ଏତେ ଜଲ୍ଦି, ସେଠି ନନାଙ୍କ ଅପରେସନ୍ କହିକି ମୋତେ ବାହାରିବାକୁ ପଡ଼ୁଛି। ଘରେ ବି କେହି ନାହାନ୍ତି। ମୁଁ ଗଲା ପରେ ଲିଆନାର ବଡ଼ ବାପା ଆସିବେ, ନାଇଁ ବାବା? ଲିଆନା, ଲିଆନା, ଆମର ସ୍ଲିପିଂ ବିୟୁଟି ଶୋଇଛନ୍ତି। ଦେଖନ୍ତୁ, ରାତି ସାରା ଇଏ ମୋ ସହିତ ଅନିଦ୍ରା, ସିଏ ବି ଶୋଇନଥିଲା, ଏବେ ବି ଶୋଇଛି। ତ ଏହିପରି ଭାବେ କେମିତି କ'ଣ ମାସେ ମୋର କଟିଗଲା। ଏଠି ଆସିଲି ତ ମୁଁ ଦେଢ଼ ମାସ 2 ମାସ ରହିବା ପାଇଁ, କିନ୍ତୁ ସିଚୁଏସନ୍ ବହୁତ ଅଲଗା ହେଇଯାଇଛି, ସେଥିପାଇଁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଏଥର ତ ଭାଇ ବି ଆସିନି ନେବା ପାଇଁ, ମୋତେ ରିଭେନ୍ସକୁ ଏକା ନେଇକି ଯିବାକୁ ପଡ଼ୁଛି। ତ ଦେଖିବା କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି ଟ୍ରେନରେ। ତ ଚାଲନ୍ତୁ ଷ୍ଟେସନ୍। ଚାଲ ଚାଲ ଯିବା ଭୁବନେଶ୍ୱର। ଆମେ ଯାଉଛୁ ଲିଆନା ବେବିକୁ ନେଇକି। ଲିଆନା ବେବି, ଯିବା ଭୁବନେଶ୍ୱର? ବେବି ଲିଆନା, ଯାଉଛି ଧରି ତାର ଇଏଟା ଦେଲ। ତ ଚାଲିଲୁ ଆମମାନେ ଶାଲିମାର ଷ୍ଟେସନ। କ୍ୟାବ୍ ବୁକ୍ କରାହେଇଥିଲା। ତ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। ତ ଏଇ ବିଛୁଆତି ଟୋକାକୁ ଧରିକି ମୁଁ ଏକୁଟିଆ ଜର୍ଣ୍ଣି କରୁଛି। ତ ଠିକ୍ଠାକ୍ ଆମମାନେ ଘରେ ପହଞ୍ଚିଯାଉ, ସେତିକି ହିଁ ମୁଁ ଚେଷ୍ଟା କରିବି, କାରଣ ବିଛୁଆତିକୁ ସମ୍ଭାଳିବା ପାଇଁ ଭାରି କଷ୍ଟ ହୁଏ ମୋତେ ଏକୁଟିଆ। କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ ବାବୁ? କୁଆଡ଼େ ଯାଉଛ କହିଦେଲେ? ଅଜା ଘରକୁ।
ତୁଷିଓଗିଆ।
ଲଗେଇବା ତୁସି। ପୁଅର ମୋର ଟ୍ରେନରେ ଯାହା ମିଳିଲା ଟିକେ ଟିକେ ଖାଇନେଲୁ। ମୁଣ୍ଡ ମୋର ପ୍ରବଳ ବଥା ହେଉଛି, ସେଥିପାଇଁ ତାକୁ ବି ଶୁଆଇଦେଲି। ମୁଁ ବି ଟିକେ ଯାଉଛି ଟିକେ ରେଷ୍ଟ ନେଇଯିବି। ଦିନବେଳା ତ ସେମିତିରେ ଶୋଇବାକୁ ଇଚ୍ଛା ହୁଏନି, କିନ୍ତୁ ମୁଣ୍ଡ ବଥା ହେଉଛି, ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଖି ଖୋଲିକି ଦେଖିଲା ବେଳକୁ ଆମମାନେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ତ ଆମକୁ ରିସିଭ୍ କରିବା ପାଇଁ ଘରୁ ଆସିଥିଲେ।
ତ ଚାଲିଲୁ ଆମେ ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care.